ଘାତକ ହେଉଛି ମୋବାଇଲର ଅତ୍ୟଧିକ ବ୍ୟବହାର। ଯୁବପିଢ଼ିଙ୍କ ମୁଣ୍ଡରୁ ବାହାରୁଛି ଶିଙ୍ଗ। ତେବେ ଶିଙ୍ଗ ବା ହର୍ନ, ଏହା କୌଣସି ପରିରାଇଜର କାହାଣୀ ନୁହଁ। ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଗୋଟେ ଗବେଷଣାରୁ ଏଇ ଚାଞ୍ଚଲ୍ଯକର କଥା ପଦାକୁ ଆସିଛି, ଯେଉଁଥିରେ ଜଣାପଡ଼ୁଛି ଯେ ଆପଣଙ୍କ ବେକ ପଛରେ ରହୁଥିବା ହାଡ଼ ଶିଙ୍ଗ ପରି ବିକଶିତ ଆସ୍ତେ ଆସ୍ତେ ହେଉଛି, ଯଦି ଆପଣ ମୋବାଇଲରେ ଅଧିକ ସମୟ କଥାବାର୍ତ୍ତା କରୁଛନ୍ତି। ତେବେ କ'ଣ ରହିଛି ଏଇ ଘଟଣାର ସତ୍ୟତା ଓ ରିସର୍ଚ୍ଚରୁ କ'ଣ ଆସିଛି ସାମ୍ନାକୁ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ଜୀବନର ଗୋଟେ ଅଭିନ୍ନ ଅଙ୍ଗ ପାଲଟିଛି ମୋବାଇଲ। ବଡ଼ ବଡ଼ ସମସ୍ୟା ମଧ୍ୟ ସମାଧାନ କରିପାରୁଛି ଗୋଟେ ଛୋଟ ମୋବାଇଲ। ତେବେ ମୋବାଇଲ ଆସିବା ପରେ ମାନବର ଜୀବନଶୈଳୀ ବହୁତ ପରିବର୍ତ୍ତନ ଘଟିଛି। କିନ୍ତୁ ଯେଉଁ କଥା ଆମକୁ ଜଣା ନାହିଁ, ତାହା ହେଉଛି କେବଳ ଜୀବନ ନୁହଁ, ଆମର ଶରୀରର ଅସ୍ଥି କଙ୍କାଳକୁ ମଧ୍ୟ ବଦଳାଇ ଦେଉଛି ଏଇ ଛୋଟ ମୋବାଇଲ। ମୋବାଇଲର ଅତ୍ୟଧିକ ବ୍ୟବହାର ଯୋଗୁଁ ଯୁବପିଢ଼ିଙ୍କ ମସ୍ତିଷ୍କରେ ଉଠୁଛି ଶିଙ୍ଗ। ବିଶ୍ୱାସ ହେଉନି? ତେବେ ଏ ଘଟଣା ସାମ୍ନାକୁ ଆସିଛି। ଏକ ରିସର୍ଚ୍ଚ ଜଣାପଡ଼ିଛି, ମୋବାଇଲରେ କଥା ହେବା ସମୟରେ ସାଧାରଣ ବ୍ୟକ୍ତି ନିଜ ମୁଣ୍ଡକୁ ଗୋଟିଏ ପଟକୁ ନୁଆଇଥାନ୍ତି, ଯାହାଫଳରେ ମସ୍ତିଷ୍କର ପଛପଟେ ଏକ ଶିଙ୍ଗ ଧୀରେ ଧୀରେ ବିକଶିତ ହୋଇଥାଏ। ଆପଣ ବର୍ତ୍ତମାନ ମଧ୍ୟ ନିଜ ମସ୍ତିଷ୍କ ବା ବେକ ପଛରେ ହାତ ମାରିକି ଦେଖିପାରିବେ, ଆମ ବେକରେ ଗୋଟେ ହାଡ଼ ଥାଏ। ତେବେ ଏହି ହାଡ଼ ଉପରେ ହିଁ ଏହାର ପ୍ରଭାବ ପଡ଼ିଥାଏ। ଖାସ୍ କରି ଘଣ୍ଟା ଘଣ୍ଟା ଧରି ଏହି ମୋବାଇଲରେ କଥା ହେଉଥିବାରୁ 18ରୁ 30 ବର୍ଷ ବୟସରେ ଯୁବପିଢ଼ି ଏହାର ଅଧିକ ମାତ୍ରାରେ ଶିକାର ହେଉଛନ୍ତି। ତେବେ ଗବେଷଣାରୁ ଜଣାପଡ଼ିଛି ଯେ ଆମର ବେକ ହାଡ଼ ଯେଉଁ ଓଜନ ପଡ଼ିକି ଏହା କ'ଣ କରେ ନା, ମାଂସପେଶୀରେ ଯେଉଁ ଗୋଟେ ହେଇଥାଏ କନେକ୍ଟିଂ ଟେଣ୍ଡନ ଆଉ ଲିଗାମେଣ୍ଟସ୍, ଏଇଟା ବିକଶିତ ହୋଇଥାଏ। ତେବେ ଏଇ ଯେଉଁ ଶିଙ୍ଗ ବା ଆମର ମସ୍ତିଷ୍କରେ ଏଇ ଯେଉଁ ଗୋଟେ ହାଡ଼ଟି ଅଧିକ ମାତ୍ରାରେ ବିକଶିତ ହୋଇଥାଏ, ଯାହାକି ଆମ ମୁଣ୍ଡ ପଛରୁ ଆସ୍ତେ ଆସ୍ତେ ବାହାରିଥାଏ, ଯେଉଁଟାକି ୱାଶିଂଟନ ଟାଇମ୍ସ ନିଜେ ପ୍ରକାଶ କରିଛି। ତେବେ ମୁଣ୍ଡ ତଳେ ଥିବା ଏଇ ହାଡ଼, କଣ୍ଟା ଭଳିଆ ହାଡ଼ଟି ଆସ୍ତେ ଆସ୍ତେ ଅଧିକ ମାତ୍ରାରେ ବଢ଼ିଥାଏ, ଯେତେବେଳେ ଆପଣ ମୋବାଇଲକୁ ଅଧିକ ସମୟ ବ୍ୟବହାର କରନ୍ତି। ଏବଂ ଡାକ୍ତରଙ୍କ କହିବା ମୁତାବିକ ଆମ ମୁଣ୍ଡର ଓଜନ ପାଖାପାଖି 4.5 କିଲୋଗ୍ରାମ ପାଖାପାଖି ହୋଇଥାଏ, ଯାହାକି ଗୋଟେ ତରଭୁଜ ଓଜନ କହିବାକୁ ଗଲେ ଭୁଲ ହେବନି। ସାଧାରଣତଃ ମୋବାଇଲ ବ୍ୟବହାର କରିବା ସମୟରେ ଆମେ ଅଧିକାଂଶ ସମୟରେ ମୁଣ୍ଡକୁ ଗୋଟିଏ ଜାଗାରେ ରଖିଥାଉ କିମ୍ବା ଆଗକୁ ଝୁକିକି ମୋବାଇଲକୁ ବ୍ୟବହାର କରିଥାଉ ଏବଂ ଏହି ମାଂସପେଶୀ ଉପରେ ହିଁ ବେଶୀ ପ୍ରଭାବ ପଡ଼ିଥାଏ ଏବଂ ତାପରେ ଏହି ହାଡ଼ ଅଧିକ ମାତ୍ରାରେ ବିକଶିତ ହୋଇ ଆସ୍ତେ ଆସ୍ତେ ଗୋଟେ ଶିଙ୍ଗ ଭଳିଆ ହୋଇଥାଏ। ଆପଣ ମଧ୍ୟ ଏକ୍ସରେ ଏଇଠି ଦେଖିପାରୁଥିବେ, କିଛି ଲୋକଙ୍କ ଉପରେ ଏଠି ଗବେଷଣା କରାଯାଇଥିଲା ଏବଂ ଏହି ଆଶ୍ଚର୍ଯ୍ୟଜନକ ତଥା ଭୟଙ୍କର କଥାଟି ସାମ୍ନାକୁ ଆସିଛି। ଏତଦ୍ ବ୍ୟତୀତ ଗବେଷଣାରୁ ମଧ୍ୟ ଏକଥା ଜଣାପଡ଼ିଛି ଯେ ମୋବାଇଲରେ କଥା ହେଲେ ମେରୁଦଣ୍ଡ ଉପରେ ମୁଣ୍ଡର ଓଜନ ପଛପଟେ ଥିବା ମାଂସପେଶୀ ଉପରକୁ ଚାଲିଆସେ, ଯାହାଫଳରେ ଏହି ଜିନିଷଟି ବହୁତ ଶୀଘ୍ର ବିକଶିତ ହୋଇଥାଏ। ତେବେ ମୁଣ୍ଡରେ ଅଧିକ ଚାପ ପଡ଼ିବା ଯୋଗୁଁ ଆପଣଙ୍କର ଏହି ମୁଣ୍ଡ ପଛରେ ଥିବା ହାଡ଼ଟି ଆସ୍ତେ ଆସ୍ତେ ଅଧିକ ମାତ୍ରାରେ ବଢ଼ିଥାଏ, ଯାହାକି ଭବିଷ୍ୟତରେ ଆପଣଙ୍କର ବହୁତ ହି ବଡ଼ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆବଶ୍ୟକତା ଅନୁସାରେ ଆପଣ ମୋବାଇଲରେ କଥା ହୁଅନ୍ତୁ। ମୋବାଇଲ ସ୍କ୍ରିନ୍କୁ ଯଦି ଆପଣ ଅଧିକ ସମୟ ନଇଁକି ଦେଖୁଛନ୍ତି, ତେବେ ସେପରି ଭୁଲ ଜମା ବି କରନ୍ତୁ ନାହିଁ। ଆଶା ଲାଗୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଏଇଟା ସମ୍ପୂର୍ଣ୍ଣ ସତ୍ୟ ଘଟଣା ଭିଡ଼ିଓ, ଆପଣ ନିଜେ ହିଁ ସର୍ଚ୍ଚ କରିକି ଦେଖିପାରିବେ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତାମତ କ'ଣ ଅଛି ଯେମିତି ହେଲେ କୁହନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।